ନମସ୍କାର, ଓଁ ନମଃ ଶିବାୟ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ମହାଶିବରାତ୍ରି ଦିନ ଆପଣ ଘରେ କିପରି ଭାବରେ ପୂଜା କରିବେ। ସମସ୍ତେ ତ ଆମେ ମନ୍ଦିର ଯାଉ, କିନ୍ତୁ ଘରେ ବି କରିବା ନିହାତି ଦରକାର। ତ ଘରେ କେମିତି କରିବେ, ମୁଁ ସେଇଟା ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓରେ ବନିଥାନ୍ତୁ, ଆଗ ଯାଇ ଦେଖନ୍ତୁ। ମୁଁ ଏଇଠି ବତେଇବି ଆପଣମାନେ କେମିତି କ'ଣ କରିବେ, ବାବାଙ୍କୁ ପ୍ରସାଦ କ'ଣ ଚଢ଼େଇବେ, ସବୁକିଛି ଦେଖେଇବି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଉଠିକି ଆମର ସ୍ନାନାଦି ସାରିଦେବା, ନିତ୍ୟକର୍ମ ଯାହା ବି ଆପଣଙ୍କର ସାରିବେ। ତାପରେ ସ୍ୱଚ୍ଛ ବସ୍ତ୍ର ପିନ୍ଧିବେ। ଆଉ ପ୍ରଥମେ ଆମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା, ତାପରେ ମା ବୃନ୍ଦାବତୀକୁ। ମନ୍ଦିର ଯିବା ପୂର୍ବରୁ ସମସ୍ତେ କୁହନ୍ତି ଘରେ ଆଗ ପୂଜା କରିଲେ ଆମ ଇଷ୍ଟ ଯଦି ଖୁସି ଥାନ୍ତି, ତାହେଲେ ମନ୍ଦିରରେ ଆମେ ଯାହା ବି ପୂଜା କରିପାରିବା। ତାପରେ ଆମେ ଆସିକି ସଂକଳ୍ପ ନେବା, ଅକ୍ଷତ ନେବା ହାତରେ ଆଉ ଗୋଟେ ଫୁଲ ନେଇକି ସଂକଳ୍ପ କରିବା କି ଆଜି ଦିନରେ ଆମେ ଯାହା ବି ବ୍ରତ କରୁଛୁ, ଉପବାସ କରୁଛୁ, ବାବା ସେଇଟାକୁ ସ୍ୱୀକାର କର। ଆଉ ଆଜି ଦିନରେ ମୁଁ ନିର୍ଜଳା ରହିବି କି ଫଳ ଆଦି ଖାଇବି କି ଅନ୍ନ ଗ୍ରହଣ ନ କରିକି ଅନ୍ୟ କିଛି ଖାଇକି ରହିବି, ସେଇଟା ଆପଣ କହିବେ। ଆଉ ଏଇଠି ଆମର କ୍ଷୀରି ହେଇସାରିଛି, ବାବାଙ୍କ ପ୍ରସାଦ ପାଇଁ ମୁଁ ବନେଇଛି। ଏହାର ଭିଡ଼ିଓ ବି ମୁଁ ଡିସ୍କ୍ରିପସନରେ ଦେଇଦେବି ଆପଣମାନଙ୍କୁ, ନିହାତି ଭାବରେ ଦେଖିବେ। ମୋତେ ତ ଏତେ କିଛି ଆସେନି, କିନ୍ତୁ ମୁଁ ଯେମିତି ଜାଣିଛି ଯେତିକି କରିପାରନ୍ତିନି। ଲିଙ୍ଗ ପୂଜା କରିବାର ବହୁତ ସାରା ନିୟମ ଥାଏ। ତ ଆମେ ଲିଙ୍ଗକୁ ଘରେ ରଖିନୁ। ଆମେ ଏହି ଦିନ ମନ୍ଦିର ଯାଉ, ମନ୍ଦିରରେ ଯାଇକି ଅଭିଷେକ କରିକି ଆସିଯାଉ। ତାପରେ ଘରେ ଯେମିତି ପୂଜା କରିବା କଥା, ଆମ ଘରେ ଆଦିୟୋଗୀଙ୍କ ମୂର୍ତ୍ତି ଅଛି, ଆମେ ସେଇଠି ଅଭିଷେକ କରିନେଉ। ତ ଆଜି ଆମ ଘରେ କ୍ଷୀର ଆଭେଲେବଲ୍ ନଥିଲା। ମୁଁ ଏଇ ଭିଡ଼ିଓଟା ପ୍ରିଭ୍ୟୁ ଆଗରୁ ସୁଟ୍ କରୁଛି ତାକି ଆପଣମାନେ ଜାଣିପାରନ୍ତୁ ମୁଁ କେମିତି କ'ଣ କରୁଛି, କେମିତି ଘରେ କରିପାରିବେ। ତ ମୁଁ ସର୍ବେ ପ୍ରଥମେ ଆମେ ଜଳରେ ଚାରିଥର କରିକି ଟିକେ ଟିକେ ଜଳକୁ ଢାଳି ନେବେ। ତାର ଅର୍ଥ ଥାଏ ବାବାଙ୍କ ହାତ ଧୋଇବା, ତାପରେ ସେକେଣ୍ଡ ଥାଏ ଗୋଡ଼ ଧୋଇବା, ଥାର୍ଡ଼ ଥାଏ କୁଳୁକୁଚା କରେଇବା, ଫୋର୍ଥ ଥାଏ ତାଙ୍କୁ ଗଧେଇବା। ଥରେ ଥରେ କରିକି ଚାରିଥର ଢାଳିବେ। ତାପରେ ଆମ ଘରେ କ୍ଷୀର ନାହିଁ, ତ ଏଥିପାଇଁ ମୁଁ କ୍ଷୀରକୁ ଛାଡ଼ିକି ଦହି, ଘିଅ, ଚନ୍ଦନ, ଧଳା ଚନ୍ଦନ ନେଇଛି ଆଉ ମହୁରେ ଆମେ କରିଛୁ ଅଭିଷେକ ବାବାଙ୍କ। ତାପରେ ଗଙ୍ଗା ଜଳରେ ଭଲ ଭାବରେ ବାବାଙ୍କୁ ଅଭିଷେକ କରିନେବା। ଯାହା ଆମର ବଞ୍ଚିଥିବ, ଲାଗିଥିବ, ସେଇ ସବୁକି ବି ଭଲ ଭାବରେ ଆମେ ଧୋଇ ନେବା, ଯେମିତି ବାବାଙ୍କ ଦେହରେ କିଛି ବି ନ ଲାଗୁ। ଆଉ ଯେମିତିକି ମୁଁ କହିଲି, ଅଭିଷେକ କରିବାର ବହୁତ ସାରା ନିୟମ ଥାଏ, ବହୁତ ସାରା ଜିନିଷରେ ବି କରାଯାଏ। ଆମ ପାଖରେ କ୍ଷୀର ଆଭେଲେବଲ୍ ନଥିଲା ଆଉ ଏଇ ଭିଡ଼ିଓଟା ମୁଁ ପ୍ରିଭିୟସ୍ ସୁଟ୍ କରିଛି ଆଗରୁ ହିଁ। ତାପରେ ବାବାଙ୍କୁ ଭଲ ଭାବରେ ପୋଛି ନେବା, ଯେମିତି ତାଙ୍କ ଦେହରେ କିଛି ବି ନ ଲାଗୁ। ସେମିତିରେ ପୂଜା ଭଲ ହୁଏନି କୁହନ୍ତି। ତ ବାବାଙ୍କୁ ଭଲ ଭାବରେ ଆମେ ଅଭିଷେକ କରିକି ପୋଛାପୋଛି କରିଦେବା। ତାପରେ ତାଙ୍କର ସେଇ ରୁଦ୍ରମାଳକୁ ମୁଁ ସେଇ ପାଣିରେ ହିଁ ଭଲସେ ଟିକେ ଡୁବେଇ ଦେଇଛି। ତାପରେ ମୁଁ ବାବାଙ୍କୁ ଚଢ଼େଇଲି। ଆଉ ଆମ ଘରେ ଯେଉଁ ବେଲପତ୍ର ଆଉ ତ୍ରିଶୂଳ ଅଛି, ସେଇଟାକୁ ବି ମୁଁ ସେଇ ଅଭିଷେକ ଜଳରେ ହିଁ ଟିକେ ଟିକେ ଇଏ କରିଦେଇଛି। ତାପରେ ବାବାଙ୍କୁ ଆମେ ସବୁ ତାଙ୍କର ଯେତିକି ଅଛି ରୁଦ୍ରାକ୍ଷ ଆଉ ବେଲପତ୍ର, ତ୍ରିଶୂଳ, ସେଇ ସବୁ ଦେଇଦେବା। ତାପରେ ଆମର ଯେଉଁ ଫଟୋ ଅଛି, ସେଇଥିରେ ପାଣି ଟିକେ ଛିଞ୍ଚି ଦେବା, ଗଧେଇବା ଯେଉଁଟାକୁ କୁହାଯାଏ। ଆଉ ଯେବେ ବି ପୂଜା କରିବେ ବାବାଙ୍କୁ, ତ ଶିବ ପରିବାର ସହିତ ହିଁ କରିବେ, ଯେମିତି ବାବା କାର୍ତ୍ତିକେୟ, ବାବା ଗଣେଶ ଆଉ ନନ୍ଦୀ ବି ଥିବେ ସେଇଥିରେ। ତ ଆମ ଫଟୋରେ ଅଛନ୍ତି, ମୁଁ ସେଇଟାକୁ ହିଁ ପୂଜା କରିଛି। ତାପରେ ବାବାଙ୍କୁ ଚନ୍ଦନ ସିନ୍ଦୁରରେ ବାବାଙ୍କ ତିଲକ କରିଦେବା ଆଉ ଅକ୍ଷତ ବି ନେବେ ଆଉ ଲଗେଇବେ। ମୁଁ ବସ୍ତ୍ର ରୂପରେ ଏଇଠି କରିଛି, ରକ୍ଷାସୂତ୍ରକୁ ମୁଁ ୟୁଜ୍ କରିଛି। ଆପଣ ବି କରିପାରିବେ ଯଦି ବସ୍ତ୍ର ନାହିଁ। ବାବାଙ୍କୁ ସବୁ ଚଢ଼େଇ ଦେବା ଆମେ ଭଲସେ। ଆଉ ପୂଜା କରିବା ସମୟରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କଣ୍ଟିନ୍ୟୁଅସଲି କହିବା କଥା, ସେମିତିରେ ବାବା ପ୍ରସନ୍ନ ହୁଅନ୍ତି। ଏଇଠି ମୁଁ ଅତର ବି ୟୁଜ୍ କରିଛି। ପୂଜା ସମୟରେ ଅତର ୟୁଜ୍ କରାଯାଏ। ମୁଁ ଅତର ଏଇଠି ଟିକେ ଟିକେ ଛିଞ୍ଚି ଦେଇଛି। ଯେମିତି ଆମେ ଜାଣିଛୁ, ସବୁବେଳେ ପୂଜା ପୂର୍ବରୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ, ତ ଆମେ ଗଣେଶଙ୍କୁ ଦୁବ ଚଢ଼େଇ ଦେଇଛୁ। ତାପରେ ଆମେ ଯେଉଁ ମାଳ ଆମେ ତିଆରି କରୁଛୁ ଘରେ ଅରଖର, ସେଇଟାକୁ ବାବାଙ୍କୁ ଚଢ଼େଇ ଦେବା। ଆଉ ଯେମିତିକି ମୁଁ ଏଇଠି ସବୁ ମାଳ ଘରେ ହିଁ ଆମେ ବନେଇଛୁ, ଆପଣ ବି ବନେଇ ପାରିବେ। ବାବାଙ୍କୁ ବେଶୀ ପ୍ରିୟ ଥାଏ ଧଳା ଫୁଲ। ଯେତେ ଧଳା କଲର୍ ଥିବେ ଆପଣ ୟୁଜ୍ କରିପାରିବେ। ଯେମିତି ଆମେ ଜାଣିଛୁ, ଅରଖ ଦୁଦୁରା ବାବାଙ୍କ ଅତି ପ୍ରିୟ। ତ ଚାହେ ଆପଣ ପାଖରେ କେଉଁଟା ଥାଉ କି ନଥାଉ, କିନ୍ତୁ ଆପଣ ଦୁଧୁରା ଫୁଲ ଯେମିତି ବି ଚଢ଼େଇବେ ଆଉ ଅରଖ ବି ଚଢ଼େଇବେ। ବାବାଙ୍କ ପ୍ରିୟ ଯେମିତି ବେଲପତ୍ର, ଆମେ ଏଇଠି ସବୁ ବେଲପତ୍ରରେ ଓମ୍ ଲେଖିକି, ଓମ୍ ନମଃ ଶିବାୟ ଲେଖିବା ପାଇଁ ତ ଜାଗା ନେଇ, କିନ୍ତୁ ଓମ୍ ଲେଖିକି ଆମେ ବାବାଙ୍କୁ ଚଢ଼େଇବୁ। ଆଉ ବେଲପତ୍ର ଚଢ଼େଇବା ପୂର୍ବରୁ ବେଲପତ୍ରର ଯେଉଁ ଭିତର ବାଲା ଅଂଶ ଥାଏ, ସେଇଟାକୁ ବାବାଙ୍କ ଦେହରେ ଯେମିତି ସ୍ପର୍ଶ ହେବ ସେମିତି ରଖିବେ। ବେଲପତ୍ରକୁ ସବୁବେଳେ ଅଲଟେଇକି ଚଢ଼ାଯାଏ, ମାନେ ଯେଉଁ ନରମ ପାର୍ଟଟା ଥାଏ ସେଇଟାକୁ ଆଗରେ ରଖାଯାଏ। ତ ମୁଁ ଏଇଠି ବାବାଙ୍କୁ ଚଢ଼େଇ ଦେଇଛି। ଏଇଠି ଆମେ ଯେତିକି ଆମର ଫୁଲ ସବୁ ନେଇଛୁ, ସେଇ ସବୁକୁ ବାବାଙ୍କୁ ଆମେ ସଜେଇ ଦେବୁ। ଆମେ ଫୁଲରେ ଏଇଠି ଗେଣ୍ଡୁ, ସେବତୀ ଆଉ ଅରଖ, ଦୁଦୁରା ଏଇସବୁ ହିଁ ୟୁଜ୍ କରୁଛୁ। ମନ୍ଦାର ଆମେ ନେଇନୁ, ଯେହେତୁ ମାଆଙ୍କୁ ଯଦି ଚଢ଼େଇବା ପାଇଁ ଚାହିଁବେ, ପାର୍ବତୀ ମାଆଙ୍କୁ ମନ୍ଦାର ଫୁଲ ଚଢ଼େଇ ପାରିବେ। ହେଲେ ଆମ ପାଖରେ ଯାହା ଥିଲା ଆମେ ସେମିତି ହିଁ କରିଛୁ। ଆଉ ବାବାଙ୍କୁ ଏଇଠି ମୁଁ ଦୁଦୁରା ଫୁଲ ଚଢ଼େଇ ଦେଲି। ଶିବଙ୍କୁ ପୂଜିବା ଏତେ ହାର୍ଡ଼ ନଥାଏ ଯେମିତି ସମସ୍ତେ ଭାବନ୍ତି। ଶିବ ଆମର ଭୋଳା ଦେବ, ତାଙ୍କୁ ଯେମିତି ବି କଲେ ସେ ସ୍ୱୀକାର କରନ୍ତି। ଟିକେ ତାଙ୍କୁ ଗଙ୍ଗା ଜଳ ବି ତୁମେ ଅର୍ପଣ କରିଦିଅ କିମ୍ବା ଗୋଟେ ଢାଳ ପାଣି ବି ତାଙ୍କୁ ଚଢ଼େଇ ଦିଅ, ସେଇଟା ତାଙ୍କ ପାଇଁ ବହୁତ ଯଥେଷ୍ଟ ଥାଏ। ତ ଆମ ବାବାଙ୍କୁ ଏତେ କିଛି କରିବା ପଡ଼େନି। ଯାହା ବି କରିବେ ଶ୍ରଦ୍ଧା ମନରେ କରିବେ, ସେ ଯେମିତି ବି ସ୍ୱୀକାର କରିବେ। ଖୋଜିଲେ ସାମାନ ମିଳିଯାଏ, ମଣିଷ ମିଳିଯାଏ, ତ ବାବା ବି ମିଳିଯିବେ। ଆଉ ଏଇ ଦିନ ଆମେ କେମିତି କ'ଣ କରିବୁ, ଏଇଟା ତ ଯେମିତି ମୁଁ କହିଲି ପ୍ରିଭିୟସ୍ ସୁଟ୍ କରିଛୁ, ତ ଆଗ ଭିଡ଼ିଓଟା ବି ଆମେ ସେୟାର କରିବୁ ମହାଶିବରାତ୍ରି ଦିନ ଆମେ କ'ଣ କଲୁ। ଏଇଟା ବାସ୍ ଆପଣମାନେ ଜାଣି ନିଅନ୍ତୁ ବୋଲି ଆମେ କରିଛୁ। ଏଇଠି ଆମେ ସବୁ ଫୁଲରେ ନେଇକି ବାବାଙ୍କୁ ପୁରା ଭଲସେ ସଜେଇ ଦେବୁ।
ଯେତିକି ବି ବିଷ ଫଳ ଥାଏ ଆମର ବିଷଧାରୀ ବାବାଙ୍କ ପସନ୍ଦ, ତ ଏଇଠି ଆମେ ଦୁଧୁରାର ଫଳ ବାବାଙ୍କୁ ଚଢ଼ାଯାଏ, ଆମେ ଚଢ଼େଇ ଦେଇଛୁ। ଆଉ ଏହି ଦିନ ବାବାଙ୍କୁ ଭାଙ୍ଗ ବି ଦିଆଯାଏ ଯେମିତିକି ମନ୍ଦିରରେ। ତ ଘରେ ସେସବୁ ଆଭେଲେବଲ୍ ନାହିଁ, ତ ଯାହା ବି ଆମ ଦ୍ୱାରା ହେଉଛି ଆମେ ଶ୍ରଦ୍ଧା ମନରେ କରିଛୁ ସେତିକି। ଯଦି ମୋ ପୂଜାରେ କିଛି ବି ମିଷ୍ଟେକ୍ ଆପଣଙ୍କୁ ଲାଗୁଛି ତ ଚଢ଼େଇ ଦିଅନ୍ତୁ। ତାପରେ ମନ୍ଦିର ଯାଆନ୍ତୁ ଆଉ ସେଇଠି ବାବାଙ୍କୁ ପୂଜା କରିନିଅନ୍ତୁ। ଆସିଲା ପରେ ବାସ୍ ଖାଲି ଉପବାସ କରନ୍ତୁ ଆଉ ରାତିରେ ଜାଗର ଜାଳିକି ଇଏ କରନ୍ତୁ। ତାପରେ ଜାଗର ପରେ ସକାଳେ ଯାଇକି ସବୁବେଳେ ମନ୍ଦିରରେ ବାବାଙ୍କୁ ଦର୍ଶନ କରିକି ନିଜର ଉପବାସ ଭଙ୍ଗନ କରନ୍ତୁ। ଏଇଠି ମୁଁ ଯେଉଁ କ୍ଷୀରି ବନେଇଥିଲି ବାବାଙ୍କ ପାଇଁ ରେଡ଼ି ହେଇଯାଇଛି। ୟା ରେସିପି ମୁଁ ଦେଇଦେବି ଆପଣଙ୍କୁ ଡିସ୍କ୍ରିପସନ୍ରେ, ଜରୁର ସେ ଦେଖିବେ। ମୁଁ ବାବାଙ୍କୁ ଭୋଗରେ ଲଗାଉଛି କ୍ଷୀରି। କ୍ଷୀରି ପରେ ଫଳରେ ମୁଁ କଦଳୀ ନେଇଛି। ଆପଣଙ୍କ ପାଖରେ ଯାହା ଥିବ ସେଇଟା ନେଇପାରିବେ, ଖାଲି ନାସପତିକୁ ଛାଡ଼ିକି। ନାସପତିର ପୂର୍ବରୁ ହିଁ ଲାଗିଯାଇଥାଏ ନାସ, ତ ସେଇଟା ପାଇଁ ନାସପତିକୁ ଭୋଗରେ ୟୁଜ୍ କରନ୍ତିନି। ଆଉ ଏଇଠି ବାବାଙ୍କୁ ଜଳ ବି ଦେଇଦେଇଛି ମୁଁ। ଆଉ ସବୁ ପୂଜା ସରିଲା ପରେ ସେଇଥିରେ ଦକ୍ଷିଣା ରୂପେ କିଛି ଆମକୁ ଦେବାର ଥାଏ, ତ ମୁଁ ଏଇଠି ବାବାଙ୍କୁ ଦକ୍ଷିଣା ବି ଚଢ଼େଇ ଦେଇଛି। ଆଉ ଏଇଠି ଦେଖନ୍ତୁ ଆମ ଭୋଳା ବାବା କେମିତି ଅଛନ୍ତି। ଆଉ ଯେତେବେଳେ ଆମ ପୂଜା ସରିବ, ଭୋଗ ଲଗା ସରିବ, ତାପରେ ଆମେ ହାତରେ କିଛି ଅକ୍ଷତ ନେବା ଆଉ ହାତରେ ଫୁଲ ଧରିକି ଓମ୍ ନମଃ ଶିବାୟ ଜପ କରିବା।
ନମଃ ଶିବାୟ।
ନିହାତି ଭାବରେ ଦେବେ। ଆଳତିକୁ ସେମିତି ନିଅନ୍ତିନି, ଦକ୍ଷିଣା ସହିତ ହିଁ ନିଅନ୍ତି। ଆଳତି ଆମର ସରିଯାଇଛି। ଏଇଠି ଆମେ ଆଳତି ନେଉଛୁ ବାବାଙ୍କର। ଆମ ଆଳତି ସରିଲା ପରେ ଆମେ ଯେଉଁ ଭୋଗ ହାଣ୍ଡି କରୁଛୁ ଆଉ ବାବାଙ୍କୁ ଯେଉଁ ଭୋଗ ଲଗେଇଛୁ, ତାର ବି ପାଣି ଛଡ଼େଇ ନେବା, ଭୋଗ ପାଣି ଛଡ଼େଇବା ଏଇଠି ଆମେ। ପୂଜାଟି ଆମର ସରିଲା ପରେ ବାବାଙ୍କୁ ହାତ ଯୋଡ଼ିକି କ୍ଷମା ମାଗିବା। ଯଦି ଆମ ପୂଜାରେ କିଛି ବି ଭୁଲ ହେଇଛି, ଆମ ଭୁଲକୁ ଦଶ ଦୋଷ କ୍ଷମା କର ଆଉ ଆମ ପୂଜାଟିକୁ ସ୍ୱୀକାର କର। ଆମେ ବାଳକ ଅଜ୍ଞାନୀ, ଆମକୁ କିଛି ଜଣା ନାହିଁ। ଆମେ ଯେତିକି ଜାଣିଛୁ ବାବା, ସେତିକି କରୁଛୁ। ଆମ ପୂଜାରେ ସନ୍ତୁଷ୍ଟ ହୁଅ ଆଉ ଖୁସି ଖୁସି ଆମ ପୂଜାକୁ ସ୍ୱୀକାର କର ଆଉ ଭୁଲ ଥିଲେ ଦୋଷ ଦୋଷ କ୍ଷମା କର। ଏହା କରିକି ତାପରେ ଆମେ ଏଇଠି ଶଙ୍ଖ ବଜେଇବୁ। ଆଉ ଏମିତି ଭାବରେ ଆମ ପୂଜାଟି ସମ୍ପୂର୍ଣ୍ଣ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ମୋ ପୂଜାରେ କିଛି ବି ଭୁଲ ହେଇଯାଇଛି, ମୋତେ କ୍ଷମା କରିବେ। ଆଉ ଯଦି କିଛି ମିଷ୍ଟେକ୍ ଅଛି, ଆପଣ ମୋତେ କମେଣ୍ଟରେ ଲେଖିକି ବତାନ୍ତୁ ମୁଁ କେଉଁ ଜାଗାରେ ଭୁଲ କଲି। ଆଉ ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଉ ଆଡ଼ଭାନ୍ସରେ ମୁଁ ସମସ୍ତଙ୍କୁ କହିଦେଉଛି, ହାପି ମହାଶିବରାତ୍ରି। ମହାଶିବରାତ୍ରିର ଆପଣଙ୍କୁ ବହୁତ ବହୁତ ଅନେକ ଅନେକ ଅଭିନନ୍ଦନ। ମହାଦେବ ଆପଣ ସମସ୍ତଙ୍କ ଉପରେ କୃପା କରିଥାନ୍ତୁ। ଆଉ ମୋ ଭ୍ୟୁଭର୍ସମାନଙ୍କୁ thank you so much ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖିବା ପାଇଁ।